ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଚକୋଲେଟ ହିରୋ ହୃଷିକେଶ ମିଶ୍ର, ହୁସି ଭାଇ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର ଓଡ଼ିଆ ଯାତ୍ରା ଦୁନିଆକୁ।
ଭାଇ, ଏଇ ବର୍ଷ ଆପଣ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛନ୍ତି। ଆଜି ଚାଲିଛି ଫାଇନାଲ ନାଟକ, ଫାଇନାଲ ବିଜିଏମ୍ ଚାଲିଛି। ଏଇ ନାଟକ ସମ୍ପର୍କରେ କଣ କହିବେ?
ନାଟକର ଷ୍ଟୋରି ହେଇଛି ଯେ କି ନାଟକର ପ୍ରଥମେ କହିବି, ନାଟକର ରାଇଟର ନିହାର ମହାନ୍ତି, ନିହାର ସାର୍, ଆଉ ଡିରେକ୍ଟର ବଳିଆ ସାର୍। ନାଟକ ଷ୍ଟୋରି କମ୍ପାନୀରୁ ଆରମ୍ଭ ହୋଇଛି ଯେ ସେ କମ୍ପାନୀ ଯେଉଁମାନେ ୱାଚମ୍ୟାନ୍ ଥିଲା ସେ କମ୍ପାନୀରେ, ତା ପ୍ରେଜେଣ୍ଟରେ ସେ ତାଙ୍କ ୱାଚମ୍ୟାନ୍ର ପୁଅ ଝିଅକୁ ମାରି ଦେଉଛି, ଯେ ବଡ଼ ଲୋକ ୱାଚମ୍ୟାନ୍ ମାରି ଦେଉଛି। ଯାହା ବି ହଉ, ମୋର ଗୋଟେ ଭାଇର ଚରିତ୍ର ଅଛି, ଦି ଭାଇର କାହାଣୀ, ମା ପୁଅର କାହାଣୀ। ମୋ ସ୍ତ୍ରୀ ମୋତେ ମୋ ପାଖରୁ ଦୂରେଇ ଯାଉଛି, ମୋ ସାନ ଭାଇକୁ ବହୁତ ଭଲ ପାଉଛି। ମୁଁ ଅଟୋ ଚଲାଏ, ମୁଁ ଅଟୋ ଡ୍ରାଇଭର, ଜଗା ଡ୍ରାଇଭର ମୁଁ। କାହାଣୀ ତ ବହୁତ ଆଗକୁ ଯାଇଛି, ବହୁତ ଭଲ ହେଇଛି।
ଏଇ ନାଟକରେ ଆପଣଙ୍କର ଅଟୋ ଡ୍ରାଇଭର ଆପଣ, ଆପଣଙ୍କ ନାଁ ଜଗା, ଜଗା ଅଟୋ।
ଜଗା ଅଟୋ।
ଜଗା ଅଟୋ କହିଲେ ନାଟକରେ ସମସ୍ତେ ଜାଣନ୍ତି।
ହଁ, ଆକ୍ଚୁଆଲି କଣ କି ଜଗା ଯେ ଯୋଉ ପୁଅଟି, ସେ ୱାଚମ୍ୟାନ ପୁଅଟି ଆମ ଘରେ ଅଛି, ୱାଚମ୍ୟାନ ମାଲିକାଣୀ ଏବଂ ତା ପୁଅ ଆମ ଘରେ ଅଛି। ତେଣୁ ମୁଁ ଆମ ତ ଆଶ୍ରିତ, ସେ ତ ମୁଁ ନିଜ ଭାଇ ଭଳି ଭାବୁଛି, ସେ ରୋଲଟା ପିୟୁଷ କରୁଛି, ତେଣୁ ତା ନାଁ ଜଗା। ତେଣୁ ମୁଁ ଯେହେତୁ ତାକୁ ଏତେ ଭଲ ପାଉଛି, ତେଣୁ ସେ ଅଟୋ ନାଁ ମୁଁ ଜଗା ଦେଇଛି। ସେ ଅଟୋ ମୁଁ ଚଲାଏ, ଅଟୋ ଡ୍ରାଇଭର ଚରିତ୍ର।
ଅଟୋ ଡ୍ରାଇଭର ଆପଣ ଅଛନ୍ତି। ସେ ଯୋଉ ଅଟୋକୁ ନେଇକି କିଛି କାହାଣୀ ଅଛି କି ନାଟକରେ? ଆପଣଙ୍କ ଅଟୋର କିଛି କାହାଣୀ?
ସେ ଅଟୋରୁ ହିଁ କାହାଣୀ ଆରମ୍ଭ ଅଛି। କାହିଁକିନା ଦିନେ ମୋତେ ହଠାତ୍ ମୋ ସାନ ଭାଇ ଜଗା କହିଛି, ଭାଇ ମୁଁ ଟିକେ ଅଟୋ ଚଲେଇବି। ମୋର ସେଇଟା ବୋଧେ ଭୁଲ ଥିଲା। ଯଦି ସେଦିନ ମୁଁ ତାକୁ ଅଟୋ ଚାବି ଦେଇନଥାନ୍ତି, ତାହେଲେ କାହାଣୀ ଆଗକୁ ଯାଇନଥାନ୍ତା। କାହିଁକି ନା ସେ ଅଟୋ ଚଲେଇଲା ପରେ ମୋ ଅଟୋରେ ଯୋଉ ସୁନ୍ଦର ଝିଅଟେ ବୁଲେ, ବଡ଼ ଲୋକ ଝିଅ ବୁଲେ, ତେଣୁ ସେ ଝିଅର ବାପା ଭାବିଛି ଯେ ମୁଁ ତା ଝିଅକୁ ପ୍ରେମ କରୁଛି। କିନ୍ତୁ ସେଦିନ ମୁଁ ଯାଇନଥିଲି, ମୋ ସାନ ଭାଇ ଜଗା ଯାଇଥିଲା। ତ ଅଟୋରେ ହିଁ ଷ୍ଟୋରି ଆରମ୍ଭ ହୋଇଛି।
ପ୍ରତ୍ୟେକ ଦିନ ଆପଣ ଅଟୋ ଚଲାନ୍ତି, ସେଦିନ ଆପଣ ଅଟୋରେ ଯାଇନଥିଲେ, ଆପଣଙ୍କ ସାନ ଭାଇ ଯାଇଥିଲେ, ତ ସେଇଠୁ କାହାଣୀଟି କାହାଣୀଟି ଆରମ୍ଭ ହୋଇଛି।
ଆରମ୍ଭ ହୋଇଛି।
ଯାହାକୁ ଅଟୋରେ, ଆପଣଙ୍କ ଅଟୋରେ ଯିଏ ବସିକି ଯାଉଥିଲେ, ସେଇ ଚରିତ୍ରରେ କିଏ ଅଭିନୟ କରୁଛନ୍ତି?
ଆମର ଯେ ମୁଖ୍ୟ ନାୟିକା ମାମା ଅଛି।
ଏଇ ଯୋଉ ନାଟକ, ଆଜିର ନାଟକ ବହୁତ ସୁନ୍ଦର ନାଟକ। ଆମେ ଦେଖୁଥିଲୁ ତ 10 ନମ୍ବର, 11 ନମ୍ବର ସିନ୍ ହେଲାଣି, ଗୋଟେ ବି ଲୋକ ଉଠିକି ଯାଉନାହାନ୍ତି। ତ ଏଇ ଯୋଉ ନାଟକର ଦମ, ଏଇ ନାଟକର ଷ୍ଟୋରି, ନାଟକର ଗପକୁ ନେଇ କଣ କହିବେ? ଏତେ ସୁନ୍ଦର ଗପ।
ଦେଖନ୍ତୁ, ଦୀର୍ଘ 3-4 ମାସ ତଳୁ ଯେତେବେଳେ ମୁଁ ସୂର୍ଯ୍ୟ ମନ୍ଦିର ଆସିବା ପାଇଁ ନିଷ୍ପତ୍ତି ନେଲି, ତାପରେ ଗୋଟେ ପରେ ଗୋଟେ ସମସ୍ତେ ଆସିଲେ, ପିୟୁଷ, ମାମା, କ୍ଷତୀଶ, ରଜତ ଭାଇନା, କାଳୀ, ସିଲୁ, ଯାହା ହଉ। ତ ସେଦିନରୁ ମୁଁ ଜାଣିଥିଲି ସୂର୍ଯ୍ୟ ମନ୍ଦିର ଏମିତି ଗୋଟେ ପାର୍ଟି, ଯେମିତି ମଣିଷ ସକାଳେ ଉଠିଲେ ପ୍ରଥମେ ସୂର୍ଯ୍ୟ ନମସ୍କାର କରେ। ତେଣୁ ସେଇ ସୂର୍ଯ୍ୟଙ୍କୁ ଚାହିଁ ମୁଁ ଭାବିଥିଲି ଯେ ଆମର କାହାଣୀ ନିଶ୍ଚୟ ଦମଦାର ହବ। ଯାହା ହଉ, ଆମର ବାବୁ କାଳନ୍ଦୀ ବାବୁ, କାଳିଆ ବାବୁଙ୍କର ପ୍ରଚେଷ୍ଟା ଆଉ ଆମର ମୁଖ୍ୟ ପରିଚାଳକ ବଙ୍କିମ ସାରଙ୍କ ଚେଷ୍ଟା, ଏଇସବୁ ଯାହା ହଉ ଆଶୀର୍ବାଦରୁ, ସେଇ ସୂର୍ଯ୍ୟଙ୍କ ଆଶୀର୍ବାଦରୁ ଏ କାହାଣୀ ବହୁତ ଦମଦାର ହେଇଛି। ଯାହା ମୁଁ ଭାବୁଥିଲି ଦମଦାର ହେଇଛି, ମୁଁ କହୁନି ଏ କଥା, ଦର୍ଶକମାନେ କହୁଛନ୍ତି।
ଏଇ ଯୋଉ ନାଟକ, ଏଇ ନାଟକର ଗୋଟେ ଡାଇଲଗ।
ଏ ସମୀକ୍ଷା, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗ୍ରହ ଏସବୁ ମିଛ ହେଇପାରନ୍ତି, ମାଟି, ପାଣି, ପବନ ମିଛ ହେଇପାରନ୍ତି, ଏ ଦୁନିଆଟା ମିଛ ହେଇପାରେ, ହେଲେ ମୋ ଦେବୀ ମା କେବେ ମିଛ ନୁହଁ। ମୋ ମା ସେ, ମୋ ଦେବୀ ମା, ମୋ ଦେବୀ ମା ଉପରେ ଟିକିଏ ଆଞ୍ଚ ଆସିଲେ କାହାକୁ ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି ମୁଁ।
ଅପେରା ସୂର୍ଯ୍ୟ ମନ୍ଦିର ଆଉ କୋଉ କୋଉ ନାଟକ ସବୁ ଦର୍ଶକ ମାନଙ୍କୁ ଭେଟିଦବ ଏଇ ବର୍ଷ?
ଆମର ତ ଫାର୍ଷ୍ଟ ନାଟକ ଅଛି ଫାଇନାଲ ରିହର୍ସାଲ, ତତେ ଲାଗିଯା ମୋ ଆୟୁଷ। ତାପରେ ସନ୍ତୋଷ ନାରାୟଣ ସାର୍ ଆସିବେ, ତାଙ୍କର ମଧ୍ୟ ଭଲ ନାଟକଟା ଅଛି, ନାଁଟା ଅବଶ୍ୟ ମନେ ପଡୁନି। ତାପରେ ଶୁଣିଛି କଟି କଟି ଡବଲ କଟି, ତାପସ ସାର୍ଙ୍କର, ଅରୁଣ ସାର୍, ତାପସ ସାର୍। ଏବଂ ଶେଷରେ ହବ ଆମର ପ୍ରତୀକ୍ଷିତ ନାଟକ, ଯୋଉ ଚର୍ଚ୍ଚା 3 ମାସ ହେଲା ହେଇ ଆସୁଛି, ମୋଷ୍ଟ ୱାଣ୍ଟେଡ ହାଇଦର, ସେ ନାଟକ ଲାଷ୍ଟ ହବ।
ଭାଇ, ଆପଣ ଗତ ବର୍ଷ ଥିଲେ ଯାତ୍ରା ଦୁର୍ଗା ମନ୍ଦିରରେ। ତ ଯାତ୍ରା ଦୁର୍ଗା ମନ୍ଦିରରେ ମଧ୍ୟ ଆପଣଙ୍କର ବହୁତ ଗୋଟେ ସୁନ୍ଦର ନାଟକ ଥିଲା, କାନ୍ଦନା ଲୁହ ସରିଯିବ, ଯୋଉ ନାଟକ କି ପୁରା ଭାଇରାଲ ହେଇଥିଲା। ତ ସେଇ ନାଟକରେ ଆପଣ ଯୋଉ ଟାଇପର ଆପଣଙ୍କ ଡାଇଲଗ ଥିଲା, ସୁନ୍ଦର ସୁନ୍ଦର ଡାଇଲଗ, ସେମିତି ଡାଇଲଗ ଏଇ ନାଟକର ଦର୍ଶକମାନେ ଦେଖିବାକୁ ପାଇବେ?
ନିଶ୍ଚୟ ପାଇବେ। ଯେହେତୁ ମୁଁ ସଂଳାପ କହିପାରୁନି ଯେ ଫାଇନାଲ, ମୁଁ ନିଜ ବ୍ୟସ୍ତତା ଭିତରେ ଅଛି, ମୋର ବି ପାର୍ଟ ମନେ ପଡୁନି, ଘୋଷି ଚାଲିଛି, ନହେଲେ ବି ଆହୁରି ଭଲ ଭଲ ସଂଳାପ ଅଛି। ହେ ଋତୁର ପରିବର୍ତ୍ତନ ହେଲେ ମାଟିରୁ ଆକାଶ ସବୁ ପରିବର୍ତ୍ତନ ହେଇଯାଏ।
ଋତୁରାଜ ବସନ୍ତ ଆସେ, ବସନ୍ତ ଆସିଲେ ମଳୟ ବି ଆସେ। ପତ୍ର ଝଡ଼ା ଗଛରେ ପତ୍ର କଅଁଳେ, ଫୁଲ ଧରେ, ଫଳ ଫଳେ, ସବୁଆଡେ ଖାଲି ଖୁସିର ମାହୋଲ। ହେଲେ ମୋ ଜୀବନର ଋତୁଚକ୍ର ପରିବର୍ତ୍ତନ ନାହିଁ। ବସନ୍ତ ଆସିନି କି ମଳୟ ଫେରିନି। ହେ ଋତୁ, ହେ ବସନ୍ତ, ହେ ମଳୟ, ତମେ ସମସ୍ତେ ମୋ ଜୀବନକୁ ଫେରି ଆସନି, ମୋ ସମୀକ୍ଷା ଜୀବନକୁ ଫେରି ଆସ। ମୋ ସମୀକ୍ଷା ହସୁ, ମନ ଖୋଲି ହସୁ, ମନ ଖୋଲି ଖୁସିର ହସ ହସୁ। ଏମିତି ଅନେକ ଅଛି।
ଡାଇଲଗ ବହୁତ ସୁନ୍ଦର ଥିଲା। ଆଉ ଗୋଟେ ପ୍ରଶ୍ନ, ଆମ ଚ୍ୟାନେଲରେ ଆଗରୁ ଆମେ ଆପଣଙ୍କ ଗୋଟେ ଭିଡ଼ିଓ ଅପଲୋଡ କରିଥିଲୁ, ସେଇଠି କିଏ ଜଣେ କମେଣ୍ଟ କରିଥିଲେ ଆମର, ଲଗଭଗ ତାଙ୍କ ନାଁଟା ମନେ ପଡୁନି, ରଞ୍ଜନ ଏମିତି କ'ଣ ନାଁ ଆସିଥିଲା। ସିଏ କମେଣ୍ଟ କରିଥିଲେ ଆପଣଙ୍କ ଭିଡ଼ିଓରେ, ହୁସି ଭାଇ ଯେମିତି ଜଣେ ଭଲ କଳାକାର, ତାଠାରୁ ଅଧିକା ଭଲ ସେ ଜଣେ ମଣିଷ। ସେ ଯେତେବେଳେ ବି ଯେକୌଣସି ଲୋକର ଅସୁବିଧା ଦେଖନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ପ୍ରଥମେ ଆସନ୍ତି। ତ ଏଇଟା ଆପଣଙ୍କ ଯାତ୍ରାକୁ ଆସିଲା ପରେ ହେଲା ନା ଯାତ୍ରା ତ ଆଗରୁ ଥିଲା?
ନାଇଁ।
ସାହାଯ୍ୟ କରିବା।
ମୋର କର୍ତ୍ତବ୍ୟ ମୁଁ କରୁଛି, କିନ୍ତୁ ଯଦି ଏ କଥା ପ୍ରଶ୍ନ ଉଠୁଛି, ସେଇ ଭାଇଙ୍କୁ ମୁଁ କହିବି, ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ କହିବି, ମୋ ବାପା ମୋ ଭଗବାନ, ମୋ ଜିଅନ୍ତା ଠାକୁର, ସେ ଆଜି ନାହାନ୍ତି। ତ ମୋ ବାପା ମୋତେ ପିଲାଦିନୁ ଏଇ କଥା ଶିଖେଇଛନ୍ତି। ମୋର ମନେ ଅଛି, ମୁଁ ଛୋଟ ଥିଲି, ବାବୁରେ ରାସ୍ତାରେ ବାଁ କଡ଼ରେ ଯିବ, ଏମିତି ଅନେକ କଥା। ତେଣୁ ସେ କହିଛନ୍ତି ଯେ ପର ଦୁଃଖୀ ମଣିଷକୁ ସାହାଯ୍ୟ କରିବ, ଭଲ କଥା କହିବ। ଯେହେତୁ ମୋ ବାପା ତ ଶିଖେଇଛନ୍ତି, ବାପାଙ୍କୁ ବହୁତ ଭଲ ପାଏ, ତେଣୁ ସେ କଥା ମୁଁ ଏତେ ଶୀଘ୍ର କେମିତି ଭୁଲିଯିବି? ଯାତ୍ରା ପୂର୍ବରୁ ଥିଲା, ଏବେ ବି ଅଛି।
ଆଜି ଫାଇନାଲ ବିଜିଏମ୍ ଚାଲିଛି, ନାଟକ ମଧ୍ୟ ପୁରା ବ୍ୟସ୍ତ ଭିତରେ ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।